ନମସ୍କାର ସାଙ୍ଗମାନେ, ପୁଣି ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଗୋଟେ ନୂଆ ରେସିପିକୁ ନେଇକି। ଚାଲନ୍ତୁ ଆଜିର ଏ ରେସିପିକୁ ଷ୍ଟାର୍ଟ କରିବା। ଏଠି ମୁଁ 500 ଗ୍ରାମର ଜହ୍ନି ନେଇଛି। ଭଲ ଭାବରେ ଚୋପା ଛଡ଼େଇ ଜହ୍ନିକୁ କ୍ଲିନ୍ କରି ନେଇଛି। ସେଥିରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା, ଗୋଟେ ଚାମଚ ଲୁଣ, ଅଳ୍ପ ଭୃସଙ୍ଗ ପତ୍ର ଏବଂ 2ଟା ରସୁଣକୁ ଭଲ ଭାବରେ ଚୋପା ଛଡ଼େଇ ନେଇଛି। 2ଟା ରସୁଣ ଓ 2ଟା କଞ୍ଚା ଲଙ୍କାର ଛେଚାକୁ ଦେଇଛି। ଏଠି ମୁଁ ପକୋଡ଼ା ପାଉଡ଼ର ବ୍ୟବହାର କରୁଛି। ପକୋଡ଼ା ପାଉଡ଼ର ଜାଗାରେ ଆପଣ ଅରୁଆ ଚାଉଳ ବାଟିକି ମଧ୍ୟ ନେଇପାରିବେ। ଭଲ ଭାବରେ ପକୋଡ଼ା ପାଉଡ଼ର 3 ଚାମଚ ଦେବା, ଭଲ ଭାବରେ ଗୋଳେଇବା। ଏଥିରେ ଆମେ କୌଣସି ପାଣି ଦେବାନି, ଯେହେତୁ ଜହ୍ନିରୁ ପାଣି ବାହାରିବ। ଚାଲନ୍ତୁ ଏପଟେ ଗ୍ୟାସ୍ ଅନ୍ କରିବା, ଗୋଟେ ତାୱା ବସେଇବା। ତାୱା ଗରମ ହେଇସାରିଲା ପରେ ସେଥିରେ ଆମେ ତେଲ ଦେବା। ତେଲକୁ ପିଠ ପାତିଆ ସାହାଯ୍ୟରେ ଚାରିଆଡ଼େ କରିବା ଏବଂ ଗୋଟେ ଗୋଟେ କରି ରଖିଥିବା ଜହ୍ନିକୁ ଦେବା। ଗୋଟେ ପଟେ ସିଝି ଆସିଲା ପରେ ଆମେ ଏମିତି ଆସ୍ତେ ଆସ୍ତେ ଗୋଟେ ଗୋଟେ କରି ଆଉ ଗୋଟେ ଗୋଟେ ଓଲଟେଇବା। ଗୋଟେ ପଟେ ସିଝି ଆସିଲାଣି। ଏବେ ଆମେ ସବୁ ଜହ୍ନିକୁ ଗୋଟେ ଗୋଟେ କରି ଓଲଟେଇ ଦେଇଛେ। ଦେଖିପାରୁଥିବେ କଲର୍ ବି କେତେ ବଢ଼ିଆ ଆସୁଛି। ଏଥିରେ ରସୁଣ ଓ କଞ୍ଚା ଲଙ୍କାର ଛେଚା ଦେଲେ ସ୍ୱାଦଟା ଭଲ ବଢ଼ିଆ ଲାଗେ। ଏବେ ଜହ୍ନି ଆମର ସିଝି ସାରିଲାଣି। ଜହ୍ନି ସିଝିଗଲା ପରେ କେମିତି ଅଳ୍ପ ଦେଖାଯାଉଛି ଦେଖିପାରୁଥିବେ। ଏବେ ଆମେ ସେଥି ତାୱାରୁ ବାହାର କରିନେବା। ଏବେ ଜହ୍ନି ଆମର ଭଲ ଭାବରେ ସିଝି ସାରିଲାଣି। ନେକ୍ସଟ ପ୍ରୋସେସ୍ରେ ବି ଆମେ ସେଇଭଳି ତେଲ ଦେଇ ପୁଣି ଗରମ କରିବା ତାୱାକୁ। ପୁଣି ଆଉଥରେ ଗୋଟେ ଗୋଟେ କରି ଆମେ ଜହ୍ନିକୁ ପକାଇବା। ଜହ୍ନିକୁ ଏଇଭଳି କାଟିଲେ ଜହ୍ନି ଭିତର ଭାଗ ବି ସିଝିବ। ଏମିତି ଗୋଟେ ଗୋଟେ କରି ପକାଇବା ଚାରିପଟ ଯାକ। ଆମ ତାୱାରେ ଯେତିକି ଜାଗା ଧରିବ ଆମେ ସେତିକି ଜହ୍ନି ପକାଇବା। ଗୋଟେ ଗୋଟେ କରି ଆମେ ପକାଇବା। ଗୋଟେ ପଟ ସିଝି ଆସିଲା ପରେ ପୁଣି ଲେଉଟେଇବା। ଆମେ ସିଝିବା ପାଇଁ 2 ମିନିଟ୍ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ମିଡ଼ିୟମ୍ ରଖିବା, ବେଶୀ ହାଇ ରଖିବାନି କି ବେଶୀ ସ୍ଲୋ ରଖିବାନି। ହାଇ ରଖିଲେ କ'ଣ ହେବ ନା ପୋଡ଼ିଯିବ, ଭିତରେ ସିଝିବନି। ଆଉ ଲୋ ରଖିଲେ ସେ ତାୱାରେ ବିଲକୁଲ ବି ଛାଡ଼ିବନି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଜହ୍ନି ବରା। ବଢ଼ିଆ ଭାବେ ବଢ଼ିଆ ଦେଖାଯାଉଛି। ଏମିତି ଆପଣ ଏଇଭଳି ଭାବରେ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଜିର ଏ ପ୍ରୋସେସ୍କୁ ଏଇଠି ରଖୁଛି। ନମସ୍କାର।